ରାୟଗଡ଼ା ଜିଲ୍ଲା ଗୁଣୁପୁରର ପୌର ପରିଷଦର 16 ନମ୍ବର ୱାର୍ଡର ଶତାଧିକ ମହିଳା ପୁରୁଷ ବିଜେଡି ଦଳ ଛାଡ଼ି ସିପିଆଇ ଲିବରେସନରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଚଳିତ ମାସ 15/10/2023 ତାରିଖ ଦିନ ସିପିଆଇ ଲିବରେସନ ତରଫରୁ ଗୁଣୁପୁର ପୌର ପରିଷଦ 16 ନମ୍ବର ୱାର୍ଡର କରାବାଙ୍କ ଓ ଦଣ୍ଡାସୀ ସାହିର ଶତାଧିକ ମହିଳା ଓ ପୁରୁଷମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଛି। ବିଜେଡି ଦୀର୍ଘ ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ରହି 16 ନମ୍ବର ୱାର୍ଡର ଆଦିବାସୀ ଓ ଦଳିତ ଲୋକଙ୍କ ପାଇଁ କିଛି ନ କରିବା ଫଳରେ ଆଜି ସଂକଳ୍ପ ନେଇ ଖୋଲା ଚ୍ୟାଲେଞ୍ଜ କରି ସିପିଆଇ ଲିବରେସନରେ ଯୋଗ ଦେଇଛନ୍ତି।
ଜିଲ୍ଲା ସମ୍ପାଦକ, ଗୁଣୁପୁର ପୌର ପରିଷଦର 16 ନମ୍ବର ୱାର୍ଡ଼ କରାବାଙ୍କ ଏବଂ ଦଣ୍ଡା ସାହିର 45 45 90 ପରିବାର ସିପିଆଇ ଏମଏଲ ଲିବରେସନରେ ସାମିଲ ହେଲେ। କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ, ସେମାନେ ସମସ୍ତେ ବିଜେଡ଼ିରେ ଥିଲେ, ବିଜେଡ଼ି କାଉନସିଲରକୁ ଭୋଟ ଦେଇଥିଲେ, କିନ୍ତୁ ଆଜି ପୂର୍ଣ୍ଣ ଭାବରେ ହେଉଛି ସେମାନେ ସିପିଆଇ ଏମଏଲ ଲିବରେସନରେ ସମର୍ଥନ କଲେ ଏବଂ ଯୋଗ ଦେଲେ। କାରଣ ହେଉଛି ଦୁଇଟା ଗାଁର ହେଉଛି ଆଦିବାସୀ ଦଳିତ ଲୋକ ପରିବାର ଅଛନ୍ତି। ସେମାନଙ୍କୁ ଦୀର୍ଘ 70 ବର୍ଷ ହେଲା ତାଙ୍କ ଗାଁକୁ ଯିବା, ନଦୀକୁ ଯିବାକୁ ବାଟ ନାହିଁ ଏବଂ ପିଇବା ପାଣିର ବର୍ତ୍ତମାନ ସୁବିଧା ନାହିଁ। ସେମାନଙ୍କୁ ଇନ୍ଦିରା ଆବାସର ସୁବିଧା ନାହିଁ ଏବଂ ଘର ଡିଅ ପଟ୍ଟା ସେମାନେ ଆଜି ପର୍ଯ୍ୟନ୍ତ ମିଳିନି। ତେଣୁ ଆମେ ଦାବି କରିଛୁ ଏବଂ ସେମାନେ ମଧ୍ୟ ଏ ଯେଉଁ କାମଟାକୁ ବର୍ତ୍ତମାନ ହେଉଛି ବିଜେଡ଼ି ଦଳ ସେମାନେ କାମ କରିନାହାନ୍ତି, ସେଥିପାଇଁ ସେମାନେ ସ୍ୱ ଇଚ୍ଛାରେ, ଜବରଦସ୍ତ ନୁହଁ, ସେମାନେ ସିପିଆଇଏମ୍ଏଲ୍ ଲିବରେସନରେ ଯୋଗ ଦେଇଛନ୍ତି। ତେଣୁ ଆମେ ସରକାର ପାଖରେ ହେଉଛି ଆମେ ଦାବି କରୁଛୁ। ଏ ଯେଉଁ ଦାବି କ'ଣ ମାନେ ସମସ୍ତ ଗରିବ ଆଦିବାସୀ ଲୋକଙ୍କୁ ଜାଗା ମିଶନରେ ହେଉଛି ସାମିଲ କରାଯାଉ ଏବଂ ଇନ୍ଦିରାବାସ ଦିଆଯାଉ। ପ୍ରତ୍ୟେକ ଇନ୍ଦିରାବାସରୁ 5 ଲକ୍ଷ ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ହେଉଛି 3000 ଟଙ୍କା ଏବଂ ସହରୀ ଶ୍ରମିକ ଲୋକଙ୍କୁ ଏବଂ ଏମ୍ଜିଏନ୍ଆର୍ଜିଏ କାମରେ ସେମାନେ ସାମିଲ କରିବା ପରେ କରାବାଙ୍କଠୁ ଆରମ୍ଭ କରି ବର୍ତ୍ତମାନ ହେଉଛି ନଦୀକୁ ରାସ୍ତା ଏବଂ ପିଇବା ପାଣିର ସୁବିଧା, ଡ୍ରେନ୍ ସିଷ୍ଟମ୍ କରିବା ପରେ ଏବଂ ଦଣ୍ଡା ସାହିର ବର୍ତ୍ତମାନ 45 ପରିବାର, 40 ପରିବାରକୁ ହେଉଛି ଘର ଡିଅ ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିନି। ତେଣୁ ଏସବୁ ଯାକ ଦାବି ଉପରେ ଆଜି ସେମାନେ ଆସିଥିଲେ, ଆମ ପାର୍ଟିରେ ଯୋଗ ଦେଲେ। ଆମେ ମଧ୍ୟ ଦାବି କରୁଛୁ, ଏସବୁ କାର୍ଯ୍ୟ ଯଦି ନ କରିବେ ତାହେଲେ ଆଗାମୀ ଦିନ ରହୁଛି ବଡ଼ ଧରଣର ଆନ୍ଦୋଳନ ହେବ ଏବଂ 24 ତାରିଖ ଦିନ ଆମେ କରାବାଙ୍କ ଦଣ୍ଡାସାହିର ମିଳିତ ଭାବରେ ଏନ୍ଏସି ପୌର ପରିଷଦର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଯିବା ପରେ ଆଜି ଘୋଷଣା କରାଗଲା।
ଗୁଣୁପୁର ପୌର ପରିଷଦର ୱାର୍ଡ 16 ନମ୍ବର କରାବାଙ୍କ ଓ ଦଣ୍ଡାସୀ ସାହି ଗାଁର ଆଦିବାସୀ ଗରିବମାନଙ୍କୁ ଜାଗା ମିଶନରେ ସାମିଲ କରି ବାସସ୍ଥାନ ଦେବା ଓ ପଟ୍ଟା ସହ ଆର୍ଥିକ ସହାୟତା ଯୋଗାଇବା, ସହର ଯେତେ ମଜଦୁରମାନଙ୍କୁ ଏମ୍ଜିଏନ୍ଆର୍ଇଜିଏ କାମରେ ବର୍ଷକୁ 200 ଦିନ କାମ, 600 ଟଙ୍କା ମଜୁରୀ, ପେନ୍ସନ୍ 3000 ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ, କରାବାଙ୍କ ଗାଁଠାରୁ ନଦୀକୁ ରାସ୍ତା, ପାଠଘର, କରାବାଙ୍କ ଗାଁରେ ଡ୍ରେନେଜ୍, କରାବାଙ୍କ ଗାଁର ଠାକୁରାଣୀ ମନ୍ଦିରକୁ ରାସ୍ତା, କରାବାଙ୍କ ଗାଁରେ ପିଇବା ପାଣି ଯୋଗାଣ କରିବା, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡରେ ରେସନ ଯୋଗାଇବା ନେଇ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଓ ବୃନ୍ଦାବନ ବିଡ଼ିକା, ଅନାସିମ ଶବର ତୀବ୍ର ସମାଲୋଚନା କରିବା ସହ 30/10/2023 ତାରିଖରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବର୍ଷ ହେଲା ଆମେ ବିଜେଡ଼ିକୁ ଭୋଟ ଦେଇକି ଆସିଛୁ, କିନ୍ତୁ ବିଜେଡ଼ି ଖାଲି ଆମକୁ ଠକିକି କେଉଁ କାମ କଲାନି। ରାସ୍ତା ନାହିଁ କି ଡ୍ରେନ୍ ନାହିଁ, ମନ୍ଦିର ଯିବା ବାଟ ନାହିଁ, ଆଉ ନଦୀକୁ ଯିବା ବାଟ ନାହିଁ, କେଉଁଟା କଲାନି। ସେଥିପାଇଁ ଆମେ ସିପିଆଇ ଏମଏଲ ଲିବରେସନରେ ସାମିଲ ହେଲୁ ଆଉ ବିଜେଡ଼ିକୁ ଆମେ ତ୍ୟାଗ କଲୁ।
ଏଥିରେ ମୁଖ୍ୟ ଭାବରେ ଉପସ୍ଥିତ ଥିଲେ ଅନାସିମ ଶବର, ବୃନ୍ଦାବନ ବିଡ଼ିକା, କମଳ ଶବର, ସାନୁ ଶବର, ମାଣିକ ଶବର, ମୀନା ଶବର, ଶ୍ରୀନୁ ଶବର, ନାଗେଶ୍ୱର ଶବର, ମିଟୁ ଶବର, କୁନା ଶବର, ଇପିଲି କୌଶଲ୍ୟା, ସୁକାନ୍ତି କୁମ୍ଭୁରିଆ, ଗଣେଶ ଶବର, ବୁଢ଼ା ଶବର ଇତ୍ୟାଦି ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ଆମସା ହେପ୍ରୁକାଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।